ହେଲା ବାବା? ତୁ ଭଲ ଅଛୁ ତ ବାବା? ବିବେକ, ତୁ ଭଲ ଅଛୁ ତ ବାବା? ହଁ ବିବେକ, ଆରେ ଶ୍ରୀ ଶ୍ରୀ, ଦେଖ ମୋ ପୁଅକୁ।
ବିକାଶ, ଲାଗୁଛି ଦିଅର ବାବୁଙ୍କର ପଛ କଥା ସବୁ ମନେ ପଡ଼ିଯାଇଛି।
ମତେ ବି ସେୟା ଲାଗୁଛି। ଭଗବାନ କରନ୍ତୁ ଆମ ଭାବନା ସତ ହଉ।
ବିବେକ ବାବୁ ମୋ ପାଖକୁ ଫେରି ଆସୁଛନ୍ତି। ସତରେ କ'ଣ ଭୋଳା ବାବା ମୋ ଡାକ ଶୁଣିଛନ୍ତି?
ମୋର ସବୁକିଛି ମନେ ପଡ଼ିଗଲା। ମୁଁ ବେହୋସ ହେଇଯାଇଥିଲି ସତ, ହେଲେ ମୋର ସବୁକିଛି ମନେ ପଡ଼ିଯାଇଛି। ସେ ମ୍ୟାରେଜ୍ ଲେହେଙ୍ଗା, ପୁରୋହିତଙ୍କ ମନ୍ତ୍ର, ମୋର ସବୁକିଛି ମନେ ପଡ଼ିଯାଇଛି। କାଲି ରାତିରେ ତମେ ସେ ମ୍ୟାରେଜ୍ ଲେହେଙ୍ଗା ପିନ୍ଧିକି ମୋ ସାମ୍ନାରେ ଠିଆ ହେଇଥିଲ ନା? ସେ ତମେ ହିଁ ଥିଲ ନା?
ହଁ ବିବେକ ବାବୁ, ସେ ମୁଁ ଥିଲି। ସେ ଲେହେଙ୍ଗା ମ୍ୟାରେଜ ବେଳର ଲେହେଙ୍ଗା ଥିଲା।
ଡକ୍ଟର ସୁନୟନା, ଏତେ ରାତିରେ ସେ ମ୍ୟାରେଜ୍ ଲେହେଙ୍ଗା ପିନ୍ଧିକି ତମେ ମୋ ରୁମ୍ରେ କ'ଣ କରୁଥିଲ? ମୋ ରୁମ୍କୁ ଆସିବା ପାଇଁ ତମକୁ ମୁଁ ବାରମ୍ବାର ମନା କଲା ପରେ ବି ତମେ କ'ଣ ପାଇଁ ଆସିଥିଲ? ଡକ୍ଟର ସୁନୟନା, ମୁଁ ତମକୁ କିଛି ପଚାରୁଛି, କ'ଣ ଦରକାର ଏମିତି ମ୍ୟାରେଜ୍ ଗେଟଅପ୍ ନେଇକି ଘରେ ବୁଲିବା, ପୁଣି ରାତିରେ?